ଛୁଆ ଜନ୍ମ କରିଛ ନା, ମାନ ସମ୍ମାନ କିଛି ନାହିଁ, ବଡ଼ ସାନ କିଛି ମାନୁନାହାନ୍ତି। ଦିନ ଦ୍ୱିପହରେ ମଦ ଗୁଡ଼ା ପିଇ କେମିତି ଅଭଦ୍ର ଛୁଆ ଗୁଡ଼ାକୁ ଜନ୍ମ କରିଛ ତମେ, ଛି।
ହଉ ପୁଅ, ଭୁଲ ହେଇଯାଇଛି।
ତାଙ୍କୁ ଟିକେ ବୁଝାଅ। ଆଜିକାଲି ସଂସ୍କାର କେମିତି ଲୋକମାନେ ଦେଉଛନ୍ତି, ଟିକେ ତାଙ୍କୁ ସଂସ୍କାର ଦିଅ। ଏମିତି ଅଭଦ୍ର ଭଳିଆ କ'ଣ ହେଉଛନ୍ତି?
ଆଜି ଶଳା ସେ ଆସୁ। ବାପା, ବାପା, ମୁଁ ଟିକେ ବାହାରୁ ଯାଇକି ଆସୁଛି। ଆରେ ଏବେ ପରା ତୁ ବାହାରୁ ଆଇଲୁ, ରେଷ୍ଟ ନ ନେଇକି ପୁଣି କୁଆଡ଼େ ବାହାରୁଛୁ ବା? ନାଇଁ ମୋ ବାପା, ଖାଲି ଯାଇକି ସାଙ୍ଗମାନଙ୍କୁ ଟିକେ ଦେଖା ହେଇକି ପଳେଇ ଆସିବି। ଆରେ ପଛରେ ଦେଖା ହେଇଥିଲେ ହେଇନଥାନ୍ତା? ହଉ ହେଲା ହେଲା, ତୁ ହଲୁଛୁ କ'ଣ ପାଇଁ କହିଲୁ? ଆଜି ପ୍ଲେନ୍ରେ ଆସିଲା ବେଳେ ନୁହେଁ କି, ପ୍ଲେନ୍ଟା ଜୋରେ ହଲୁଥିଲା ତ, ସେଇଥିପାଇଁ ସେ ଅଭ୍ୟାସଟା ରହିଯାଇଛି ଆଉ। ଓହୋ, ତୁ ପ୍ଲେନ୍ରେ ଆସୁଥିଲୁ ନା ଶଗଡ଼ ଗାଡ଼ିରେ ଆସୁଥିଲୁ ବା? ଏତେ ଜୋର ହଲୁଥିଲା ଯେ ତୋର ସେଇ ଅଭ୍ୟାସଟା ରହିଯାଇଛି। ଆରେ ବାପା, ତୋର ବୟସ କେତେ ହେଲା କହିଲୁ? ବାପା, ତମେ କ'ଣ ଜାଣିନ? ମୋତେ ବା 27 ବର୍ଷ। 27ଟି? ମୋର ବାହାଘରର 2 ବର୍ଷ ପରେ ତୋର ଜନ୍ମ, ମାନେ ମୋ ବାହାଘରକୁ 29 ବର୍ଷ ହେଇଗଲା। କାଇଁ ମୁଁ ତ ଏତେ ଯା ହଲୁନି। ହଉ ବାପା, ମୁଁ ଟିକେ ବାହାରୁ ଯାଇକି ଆସେ। ବାପା, ତମ ପକେଟରୁ ନୁହଁ, ମୁଁ 2000 ଟଙ୍କା ନେଇକି ଯାଇଛି। ଏ ବାପା, ଏ ଆରେ ଆରେ ଶୁଣୁ ରେ ବାପା, ଏ ରେ କ'ଣ କହିବି କହିଲ, ଚାକିରିରୁ ଫେରିଛି, ମୋ ପକେଟରୁ ପଇସା ନେଇକି ଯାଉଛି। କ'ଣ କାଳ ହେଲା। ହଁ ହଉ, ନେଲା ତ ନେଲା, ଗୋଟିଏ ବୋଲି ପୁଅ, ଆଉ ସିଏ ନେବନି ଆଉ କିଏ ନେବ? ଆଁ, ନିଶ୍ଚୟ କିଛି ଭଲ କାମରେ ଲଗେଇବ। ମୁଁ ଯାଏ, ସେ ତ କୁଆଡ଼େ ବାଳୁଙ୍ଗା ବାହାରକୁ ଗଲାଣି, ମୁଁ ଗେଟ୍ଟା ଦେଇ ଦେଇକି ଆସେ।
ସାଙ୍ଗ, ଆଉ ସାଙ୍ଗ, କେବେ ଆସିଲୁ? ଆବେ ତୁ କଣ ଦାଢ଼ି ରଖିଛୁ? ରଖ ରଖ, ଆଜିକାଲି ତ ଟ୍ରେଣ୍ଡ ଚାଲିଛି ଆଉ। ଆଚ୍ଛା, ତୁ ମତେ ଆଗେ କହିଲୁ, ତୋର ସେ ବୁଢ଼ା ଘରେ ଅଛି ନା ନାହିଁ? ହଁ, ଅଛି ନା ନାହିଁ କହ। ଆବେ ତୁ କଣ ଲୁଙ୍ଗି ପିନ୍ଧୁଛୁ ବେ? ଛାଡ଼ିଲୁ ତୁ ଛାଡ଼, ସିଆଡ଼େ ରାଧୁଆ ଚାଖେଣା କୋଲ୍ଡ ଡ୍ରିଙ୍କସ୍ ରଖିକି ବସିଥିଲି, ଚାଲ ଯିବା, ଚାଲେ।
ତୁ ଚାଲେ, ମୁଁ 10 ମିନିଟ୍ରେ ଯାଇକି ପହଞ୍ଚୁଛି, ତୁ ଗଲୁ।
ହଉ, ଆ। ଶୁଣୁ, ଶୀଘ୍ର ଯାଇକି ମୋ ପଛେ ପଛେ ପହଞ୍ଚିବୁ। ଥଣ୍ଡା ଯଦି ଗରମ ହେଲା ତାହେଲେ ଥଣ୍ଡାଟା ତୁ ଦବୁ ବାବା।
ଡମେରା ରାପି ଦେଲା ଲୋ, କାଉ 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 କାଉ, ଡମେରା ରାପି ଦେଲା ଲୋ, କାଉ କାଉ କାଉ।
ଆବେ ଗଲୁଆ, ଆବେ ତୋର ଯୋଉ ଚେଲା କୁଆଡ଼େ ଗଲା? ସେ ଜାଗା ପାଇବ ତ? ଏଇଠିକା ପିଲା ତ ନୁହଁ ସେ, ଏ ଜାଗା ପାଇବ ତ? ଆରେ ଆମେ ଦି ଜଣ ନହେଲେ ମିଶିକି ଟିକେ ମାଲ ଟିକେ ପିଇବା କେମିତି?
ପାଇବ
ସେ ଆସିଲେ ତ ପିଇବା।
ସାଙ୍ଗ, ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ତାକୁ କଲ୍ କରୁଛି, ରହ।
ହଁ, କର କର କର, ଗୋଟେ ଚାଖଣା ବୁଲେଇ ଦିଏ ଟିକେ।
ହୁଁ, ବୁଲା ବୁଲା।
ଓ, ଚାଖଣାଟା ଯୋଉ ଭଳିଆ ହେଇଛି।
ହ୍ୟାଲୋ, କେଉଁଠି କିରେ?
ହଁ ଗୁରୁ। ଆରେ ନାଇଁ, ମୁଁ ଏଇ ଗୋଟେ ଜଙ୍ଗଲରେ ରହିଯାଇଛି, ବାଟ ପାଉନି। ଏଇଟା ଗୋଟେ ମନ୍ଦିରଟେ।
ତୁ ଠିକ୍ ଜାଗାରେ ପହଞ୍ଚୁ। ଶୁଣୁ, ତୁ ସେଇଠି ରହ, ମୁଁ ଲୋକେସନ୍ଟା ସେୟାର କରୁଛି, ଲୋକେସନ୍ ଦେଖିକି ଏଇ ଜାଗାରେ ଆସିକି ପହଞ୍ଚିବୁ ଆଉ।
ହଉ ଠିକ୍ ଅଛି, ଲୋକେସନଟା ପଠେଇ ଦିଅ, ମୁଁ ଦେଖିକି ପଳେଇବି ଆଉ। ହଁ ହଉ।
ରହ, ମୁଁ ତାକୁ ଲୋକେସନ୍ଟା ସେୟାର କରୁଛି।
ହେ ପ୍ରଭୁ, ଶଳା ସକାଳ ଠାରୁ ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ଏ ଜଙ୍ଗଲରେ ଫସିଯାଇଛି, ବାଟ ହିଁ ପାଉନି। ହେ ପ୍ରଭୁ, କାହିଁକି ଏତେ କଷ୍ଟ ଦେଉଛ ମୋତେ କହିଲ? ଶଳା ଗୋଟେ ଝିଅକୁ ପଟେଇବି ବୋଲି ଭାବିଥିଲି, ସେ ଝିଅକୁ ପଟେଇବି କ'ଣ, ସାଙ୍ଗମାନେ ପଟେଇ ଦେବେ ବୋଲି କହିକି ମୋଠୁ ମଦ ମାଂସ ଖାଇ ଖାଇ ମୋତେ କାଙ୍ଗାଳ କରିସାରିଲେଣି। ସିଏ ଯାହା ହେଉଛି ହଉ, ମୁଁ ଦେଖିଦିଅ ଲୋକେସନଟା ଦେଲେ କି ନାହିଁ। ଯିବା ଆଉ, ଦେଇଦେଲେଣି, ଯିବା ଏବେ ଆଉ।
ତୁ ଟିକେ ଚାଖଣା ଖା, କେମିତି ନାଗୁଛି କହ।
10 ମିନିଟ୍ ଭିତରେ ଆସିକି ପହଞ୍ଚି, ତୁ ବ୍ୟସ୍ତ ହନା।
ଆ ତାହେଲେ ବୋବାଲ ଆଉ। ଆବେ ତାର ତୋ ପାଖରେ କ'ଣ କାମ ଅଛି କି ସିଏ ଆମକୁ ମଦ ପିଆଉଛି?
ଆବେ ତତେ ମୁଁ କହିନି, ସିଏ ପରା ପ୍ରେମରେ ପଡ଼ିଯାଇଛି
ଓହୋ, ପ୍ରେମରେ ପଡ଼ିଯାଇଛି।
ଆମ ସାହି ହାଡ଼ୁ କାକା।
ଓହୋ।
ସିଏ ପରା ତା ଝିଅ ପଛରେ ପରା ନାଳ ଗଡ଼ଉଛି।
ଓହୋ, ସେ ଯୋଉ ଗୋରିଟା କିରେ?
ଆରେ ହଁ, ସେଇ ପରା।
ଆଜି ସେ ଟୋକା ଆସୁ, ଆମ ସାହି ଝିଅକୁ ଲାଇନ୍ ମାରିବାକୁ ତା ସାହସ କେମିତି ହେଲା ବେ?
ଯିବେ କ'ଣ କରିବୁ ଶୁଣିଲୁ, କ'ଣ କରିବୁ? ଆବେ ଏବେ ପରା ସେ ଗୋରିକି ମୁଁ ସାଙ୍ଗେ ସାଙ୍ଗେ ଗୋଲାପ ଦେଇକି ଆଇଛି, ଜାଣିଲୁ?
ହୁଁ।
ସେ ଗୋରି ମୋ ସାଙ୍ଗେ ପରା ବାରଣା ସେଟିଂ। ଇଏ ଆସୁ, ଆମକୁ ମଦ ପିଆଇବ, ମୁଁ ତାକୁ ସେଟିଂ କରି ଗାଡ଼ିରେ ବସିକି ବୁଲେଇବି।
ଓ।
3-4 ଥର ମାଲ ପିଆଇଲା ଆସିକି ସେ ଅଟୋମେଟିକ୍ କଟି ଯିବ। ତୁ ଯିବୁ ଝଗଡ଼ା କରିବାକୁ? କଥାଟା ତୁ କାହା ସାଙ୍ଗେ ବଇଛୁ କହିଲୁ?
ଓହୋ, ପହଞ୍ଚିଗଲି।
ଯାଉଛି ଆଗେ ଟିକେ ହାଲକା ହେଇଯାଏ। ଏ ଶଳା ହାଲକା ନହେଲେ ମାଲଟା ମଡ଼େଇବି କେମିତି? ଓ, ଆଉଠୁ ଶାନ୍ତି ଜିନିଷ ଆଉ କିଛି ନାହିଁ ଜୀବନରେ। ହାଲକା କାମ ସଇଲା। ଏବେ ଯାଉଛି ଆଗେ ଯିବି, ନହେଲେ ସେ ମଦୁଆ ଗୁଡ଼ା ସବୁ ପିଇଦେବେ।
ଓହୋ, ଶଳା ଏ ଜଙ୍ଗଲ ଦେଖିକି ତ ମୋତେ ଭାରି ଭୟ ଲାଗୁଛି। ଶଳା ଗୋଟେ ଟୋକି ପଟେଇବାକୁ ଆଇଛି ଯେ ଏମାନେ ଆଉ ମୋତେ କିଛି କରିଦେବେନି ତ? କହିକି ଏତେବେଳ ହେଲା ଆସିନାହାନ୍ତି। ଶଳା ଲୋକେସନ୍ ଦେଖେଇଦେବା ଟିକେ ପଠେଇଥିଲେ। ଶଳା ଝିଅ ପଟେଇବାକୁ କ'ଣ କ'ଣ ସବୁ କରିବାକୁ ପଡ଼ୁଛି। ହଁ, ହେଇଗଲିଣି, ପାଖାପାଖି ଯାଉଛି। ଆଉ
କିଏ ବେ ତୁ?
କ'ଣ କହିଲ? କିଏ ବେ ମୁଁ? ବାଡ଼େଇ ହବ ତମେ, ମୋର ଦାମୀ ଜିନିଷ ଭାଙ୍ଗିବ ମୋର, ପୁଣି କହିବ କିଏ ବେ ତୁ? ଆବେ ତୁ ଅନ୍ଧଟା ନା କ'ଣଟା ବେ?
କ'ଣ କହିଲୁ? ମୁଁ ଅନ୍ଧ? ଶଳା ଦେଖିବୁ ଏଇନେ।
ଆବେ କ'ଣ କହିଲୁ ତୁ ମତେ କହିବୁ?
ଇଏ କ'ଣ ମାଇଲାଣି? ଶଳା ମତେ ତ କିଛି ଦେଖାଯାଉନି। ଦେଖେ, ଥରେ ମାଇଲୁ ମୁଁ କିଛି କହିଲିନି, ଭଲ ପିଲାଟା ବୋଲି। ଆଉ ଥରେ ମାଇଲୁ ଦେଖିବା।
ତୁ ପୁଣି ଶଳା ଶଳା କେଡ଼େ ଜୋରେ ମାଇଲା ବେ, ଭାରି କାଟୁଛି ଲାଗୁଛି। ଲୋକାଲ ଟୋକାଟା ବୋଧେ। ନାଇଁ, ହଉ ଠିକ୍ ଅଛି, ଆକୁ ଥରେ ପାନେ ଦେଇକି ଯିବାକୁ ପଡ଼ିବ। ଆଉ
ଶଳା କି ମାଡ଼ ମାଇଲା ବେ, ମୋ ଡାଲା ଗରମ କରିଦେଲା। ଶଳା ଚତୁର୍ଦିଗ ଅନ୍ଧାର ଦେଖାଯାଉଛି ମତେ। ହଉ ହଉ, ଯାଉଛି 2ଟା ପ୍ୟାକ୍ ମାରିଦେବି, ସବୁ ଦରଜ ପଳେଇବ ବୋପାଲୋ।
ଏ ହେଇଠି ତ ଆସିଗଲା। ଆବେ ମୋଟା ଦେଖ, କହୁଥିଲି ନା 10 ମିନିଟ୍ ଭିତରେ ଆସିବ ବୋଲି। ହେଲା, ମୋ ଜୁନିୟରଟା କହିଛି ମାନେ ନିଶ୍ଚୟ ଆସିବ, ମୋତେ କେବେ ନିଶ୍ଚୟ କରିବାକୁ ଦେବନି। ଆରେ ତୁ କହିଲୁ, ତୋର ଏତେ ଡେରି କାହିଁ ହେଲା?
ଗୁରୁ, ଗୁରୁ, ଜାଣିଛ, ତମର ଏଇଠି ଏଇ ପାଖରେ ଆସିଲା ବେଳ ମ ଗୋଟେ ଲୋକାଲ ଟୋକା ସହ ଝଗଡ଼ା ହେଇଗଲା। ଆଉ
ସାଙ୍ଗ, ତୁ ଏଠି କ'ଣ କରୁଛୁ? ଚାଲ ଯିବା, ଚାଲେ।
କୁଆଡ଼େ?
ଏବେ ଆମ ଜୁନିୟରଟାକୁ ବାଡ଼େଇ ଦେବେ, ଆମେ ଏଇଠି ରହି କ'ଣ କରିବା?
କ'ଣ କରିବି ଏଠି? ମୁଁ ଏଠି ଅଛି ନା? ଆରେ ମୁଁ ଏଇଠି ଅଛି ଟି। ତୁ ତ ଜାଣିଛୁ ମୁଁ ସାଇ ଦାଣ୍ଡରେ ଛିଡ଼ା ହେଲା ମାନେ ପୂଜା ଆଉ ଭସାଣି। ଆରେ ସାଙ୍ଗ, ମୁଁ ବା ଝୁଲିଲେ ଝୁଲଣ, ନାଚିଲେ ଦଶ ଦୋଳ। ଆଗେ ତୁ ଜାଣେ ଆମ ଜୁନିୟରଟା ମାଡ଼ ଖାଇଛି ନା ମାରିଛି, ତାପରେ ଦେଖି ଯିବୁ ନା ଆଉ।
ଏ ଗୁରୁ, ମୁଁ ବା ଭରା ମାରିଛି।
ଦେଖିଲୁ, ଏଇନା ଟିକେ ଆଗରୁ ଗରମ ଖାଉଥିଲୁ। ଆରେ ଆଗେ ଦେଖେ, ବୁଝ, ଜାଣେ, ତାପରେ ସେଠି ଯାଇକି ନାଚିବୁ ନା ଆଉ। ମୋ ସାନ ଭାଇଟା ପରା ମାରିକି ଆଇଛି, ସେ କ'ଣ ମାଡ଼ ଖାଇକି ଆଇଛି? ମୋ ଇଜ୍ଜତ କ'ଣ ତଳେ ପକେଇଦବ?
ଯେତେ ଯାହା ହେଲେ ଆମ ସାଇ ଜ୍ୱାଇଁଟା ନା ଆଉ।
ଗୁରୁ, ବନେଇବି?
ରହିଯା। ଆଉ ଜାଣିଛୁ, ତୋ ଶଳାଟାକୁ ପରା ଡାକିଛି, ସିଏ ଆସିଲେ ତାକୁ 2 ପ୍ୟାକ୍ ଚଢ଼େଇ ଦେଲା ପରେ ତୋ କାମଟା ତ ସେଟିଂ କରିକି ଫିଟିଂ କରିଦେବା ଆଉ।
ନା ମ, ଯେତେ ଯାହା ହେଲେ କ'ଣ ହେଲା ଗୁରୁ, ଆପଣ ଟିକେ ଯଦି ମୁଣ୍ଡ ନ ପୁରେଇବେ ନା, ମୁଁ କୂଳରେ ଲାଗିପାରିବିନି।
ହଉ ହେଲା,
ବେଦୁଆ, ବେଦୁଆ,
ନେ ରେ ନେ।
ବେଦୁଆ, ବେଦୁଆ।
ଆବେ ବେଧୁଆ ନୁହଁ, ରାଧୁଆ। ଦେଖ ଦେଖ, ତୋ ଶଳା ଆଇଲାଣି।
ଆବେ ଏବେ ତ ମୁଁ ଆକୁ ମାରିକି ଆସିଥିଲି। ଯା ଯା, ମୋ କାମ ଆଉ ହବନି।
Bye bye, tata, good bye, गया।
ଆରେ ସେ ଗୁଲୁଆ କୁଆଡ଼େ ଗଲା?
ଆବେ ମୁଁ କେବେଠୁ ଆସିଲାଣି, ତୁ ବସିଲୁ ବସିଲୁ, ଅପେକ୍ଷା କରିକି ସବୁ ଥଣ୍ଡା ହେଇଗଲାଣି।
ହଁ, ବସ ବସ। ଆରେ ମୁଁ ତ ରାସ୍ତା ସାରା ଆସିଲି, କାଇଁ ତତେ ତ କୋଉଠି ଦେଖିଲିନି। ଆବେ ଆଗରେ ବସି କ'ଣ କିଛି କହୁନି କିରେ?
ଆବେ ଆଗରେ ନୁହଁ ବେ, ତୋ ପଛରେ ବସିଛୁ। ବୁଲୁ ଏପଟକୁ ବୁଲୁ।
ହଁ, ଭୁଲ ଭୁଲ ହେଇଗଲା।
କାହା କାହାକୁ ସବୁ ଡାକିକି ଆଣୁଛୁ ବେ?
ହଁ, ଆଚ୍ଛା, ଦିଟା ପ୍ୟାକ୍ ବନେଇଲୁ ଗୋଟେ, ଟିକେ ମାରିଦେବା, ନହେଲେ ଶଳା ଏ ଦେହର ଦରଜ ଜମା ଯିବନି। ବୁଝିଲୁ ବେଧୁଆ?
ହଁ।
ଆଜି ରାସ୍ତାରେ ଆସିଲା ବେଳେ ଗୋଟାକୁ ଭରା ଆଗେ ପିଲି।
ହଁ। ସାଙ୍ଗ, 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 ଏ ମାଲଟା ଖୋଲିଲୁ।
ଏ ଏଇଟା ମୁଁ ଖୋଲିବିନି ମ, ଏଇଟା ତୁ ଖୋଲ। ହାତରେ ଅଠା ଫଠା ଗୁଡ଼ାକ ଲାଗିଯିବ ପୁରା।
ଗୁଲୁଆ, ଆରେ ଏ ଗୁଲୁଆ, ଏ ହତଭାଗା ସାଙ୍ଗଟା ପାଇଁ ବୋତଲ ଖୋଲିବାକୁ ମନା କରିଦେଲୁ, କହିଲୁ ନା କ'ଣ ହାତରେ ଅଠା ଲାଗିଯିବ। ମନେ ପକା, ମନେ ପକା ସେ ପୁରୁଣା କଥା।
ଆରେ ସାଙ୍ଗ, ୟାର କ'ଣ ହେଲା?
ଇଏ ଗାଁ ଯାତ୍ରା ଦେଖିକି ଗାଁ ଯାତ୍ରା ଭାଇରସ ହିଁ ପଶିଯାଇଛି ଆ ଦେହରେ।
ଆରେ ମନେ ପଡୁଛି, ମନେ ପଡୁଛି ଗୁଲୁଆ, ଏକାନ୍ତରେ ବସିକି ଏଇ ହାତରେ କେତେ ଅଠା ନ ଲଗେଇଥିଲୁ ତୁ।
ତାକୁ ପିଆଇଲୁ, ପିଆଇଲୁ, ପିଆଇଲୁ।
ରହ ରହ, ମୁଁ ପିଆଉଛି, ରହ।
ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି।
ନିଶା ହେଇନି ବେ।
ଚାକନା ବାକନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି ଖଡ଼ିଟା।
ଆବେ ଫୁସୁରୁ ଫାସୁରୁ କ'ଣ ହଉଛ କିରେ? ଆଉ କିଏ ଅଛି ନା କ'ଣ?
ଆରେ ସାଙ୍ଗ, ମୋ ଜୁନିୟରଟା ଆସିଛି ପରା।
ହଁ, ଆବେ ଜୁନିୟରଟାକୁ ଆଣିକି ସିନିୟର ଭିତରେ ପୁରେଇଛ କିରେ? ତମ ଶଳା ତମ ମୁହଁକୁ ଲାଜ ସରମ ଟିକେ ନାହିଁ।
ଆରେ ସାଙ୍ଗ, ତତେ ତିନି ପ୍ୟାକରେ ନିଶା ହେଇଗଲା, ତୁ କିଛି ଜାଣିପାରୁନୁ।
ହଁ। ହଁ,
ସେଇ ଜୁନିୟର ତ ଆଜି ପାର୍ଟି ଦେଇଛି, ସେଇଥିପାଇଁ ବୋବାଲ କରୁଛେ।
ଆ ସେଇ କଥା କହୁନୁ। ଭଲ ଭଲ, ଜୁନିୟର ଆସି ସିନିୟର ପାଖରେ ବସିବା କଥା, ନହେଲେ ସଂସାରର ଗୁପ୍ତ ଜ୍ଞାନ କେମିତି ଜାଣିବ କହିଲୁ?
କୁଞ୍ଜବନ ସୁନ୍ଦରୀ ଗୋ, କୁଞ୍ଜବନ ସୁନ୍ଦରୀ ଏ।
ଶଳା କି ପିଲା ଗୁଡ଼ାକ ଦିନୁ ସକାଳଟାରୁ ବେଳ ନାହିଁ କାଳ ନାହିଁ, ସକାଳୁ ସକାଳୁ ଶଳା ମଦ ପିଉଛନ୍ତି। ଛି!
ସାଙ୍ଗ, ଏ ସାଙ୍ଗ, ଏ ପାଣି ନାହିଁ ବେ।
ହୁଁ। ହୁଁ। Don't worry ସାଙ୍ଗ, ସେଠିକି ଯିବୁ,
ହଁ।
ମୁଁ ଗୋଟେ ନାଲି ଜଗ୍ଟେ ରଖିଛି, ସେଥିରେ ପାଣି ଅଛି, ନେଇକି ଆସିଲୁ।
ହଁ। ହଁ, ଯାଉଛି, ରହ ରହ।
ଆରେ ସେ ମୋଟା ଗଲା କୁଆଡ଼େ ବା? କେତେ ସମୟ ହେଲା ପାଣି ଆଣିବାକୁ ଯାଇଛି।
ସାଙ୍ଗ, ତୋ ମୁଣ୍ଡକୁ ମାନିବାକୁ ପଡ଼ିବ ବେ ସାଙ୍ଗ, ତୁ କେତେବେଳେ ପାଣିଟା ଆଣି ସେଇଠି ରଖିଥିଲୁ କିରେ?
ହଁ। ମୁଁ ଜାଣିଛି ତମମାନଙ୍କର ଦରକାର ହବ। ହଉ ଛାଡ଼ ଏସବୁ କଥା, ପଏଣ୍ଟକୁ ଯିବା। ସାଙ୍ଗ,
ହଁ।
ଆଜି ଯେଉଁ ଜୁନିୟରଟା ଆମକୁ ପିଆଉନି କି,
ହଁ।
ତାର ଗୋଟେ କାମ ଅଛି।
ହଁ।
ଆମ ସାହିରେ ସେ ଗୋଟେ ଝିଅକୁ ଲାଇନ୍ ମାରୁଛି।
ଆଚ୍ଛା।
ଆମେ ଯଦି ତାକୁ ଟିକେ ସାହାଯ୍ୟ କରିବା,
ହଁ,
ସେ ତ ଶହେ ଶହେରେ ଖେଳ କରିବ ଆଉ।
बेटा, मन में लड्डू फूटा।
ଆବେ ତୁ କାହାକୁ ସେଟିଂ କରିବୁ ବେ?
ସାଙ୍ଗ, ଟିକେ ସିଗାରେଟ୍ ଦେଲୁ।
ତୁ ବା 3 ବର୍ଷ ହେଲାଣି ଗୋଟେ ଝିଅକୁ ସେଟିଂ କରିପାରିଲୁନି, ସେ ଏବେ ଗୋଟେ ଛୋଟାକୁ ବାହା ହେଇକି ଗାଁ ଭିତରକୁ ଗଲା।
ଆବେ ସାଙ୍ଗ, ତୁ ସେ ପୁରୁଣା ଗଲୁଆ କଥା କହୁଛୁ, ମୁଁ ପୁରା ଏବେ ବାଙ୍ଗଲୋର ଫେରନ୍ତା ଗଲୁଆ।
ହଁ। ଆଉ ତାହେଲେ ରେଡି ଆଉ।
କାନ୍ଥ ଶୁଙ୍ଘିକି କହିଦେବି ଏ ଘରେ କେତେଟା ବାଡ଼ୁଅ ଝିଅ ଅଛନ୍ତି।
ହଁ,
ଏ ଶଳା ଏଇଟା ବୋଧେ ମୋ ଜଗ୍। ଏ ଶଳା ଗୁଲୁଆ କାମ ଛଡ଼ା ଆଉ ଶଳା କାହାର ହବନି। ଶଳା ମଣିଷ ଝାଡ଼ା ବସିବା ଆସୁଛି, ଶଳା ମୋରି ଜଗ୍ଟା ନେଇକି ପଳେଇ ଯାଇଛନ୍ତି। ଶଳା ତମେ ଶଳା କାଳ ବେଳ ନାହିଁ, ଯୋଉଟା ମନ ଇଚ୍ଛା ସବୁ କାମ କରୁଛ। ହାଁ, ମୁଁ ଖାଉଛ କେମିତି ଅଭଦ୍ର କୋଠିକାର ଶଳା।
ବାଳ, ସବୁ କଥା ଛାଡ଼, ମୋ ଜୁନିୟର କଥା ତମେ ବୁଝିବ ନା ନାହିଁ?
ବୁଝା ହବ, ବୁଝା ହବ। ଯେତେବେଳେ ଜୁନିୟର ପାର୍ଟି ଦେଇଛି ନା। ହଁ, ଶୁଣ ବେଟା, ଗୋଟେ କାମ କର, ତୁ ଗୋଟେ ପ୍ରେମ ପତ୍ର ଲେଖେ।
ପ୍ରେମ ଡିଜେ ବାଜିବ।
ସେଥିରେ ଲେଖିବୁ, ଡିଅର କଷ୍ଟମର, ମୁଁ ତମକୁ ଦବାକୁ ଚାହୁଁଛି, ତମେ ନବାକୁ ଚାହୁଁଛ? ତାପରେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଯାହା କରିବି ମୁଁ କରିବି।
ଆରେ ଶଳା, ଇଏ ଯଦି କରିବ ମୁଁ ଆଉ କ'ଣଟା କରିବି?
ଆରେ ମଉସା, କେମିତିଆ ଛୁଆ ଜନ୍ମ କରିଛ ନା, ମାନ ସମ୍ମାନ କିଛି ନାହିଁ, ବଡ଼ ସାନ କିଛି ମାନୁନାହାନ୍ତି। ଦିନ ଦ୍ୱିପହରେ ମଦ ଗୁଡ଼ା ପିଇ କେମିତି ଅଭଦ୍ର ଛୁଆ ଗୁଡ଼ାକୁ ଜନ୍ମ କରିଛ ତମେ। ଛି!
ହଉ ହଉ ପୁଅ, ଭୁଲ ହେଇଯାଇଛି।
ତାଙ୍କୁ ଟିକେ ବୁଝାଅ।
ଆଜିକାଲି ସଂସ୍କାର କେମିତି ଲୋକମାନେ ଦଉଛନ୍ତି, ଟିକେ ତାଙ୍କୁ ସଂସ୍କାର ଦିଅ। ଏମିତି ଅଭଦ୍ର ଭଳିଆ କ'ଣ ହଉଛନ୍ତି?
ଆଜି ଶଳା ସେ ଆସୁ।
ବର୍ବାଦିର କାରଣ।
ସାଙ୍ଗ, ତେବେ ସବୁ ତ ଫାଇନାଲ ହେଇଗଲା।
ହଁ।
ଚାଲ ଯିବା।
ହଉ, ଏଇଠି ରହି କ'ଣ କରିବା? ଚାଲ ଯିବା। ମୁଁ ଘରକୁ ଗଲେ ତ ଘାସ କାଟିବି ସାଙ୍ଗ।
ତମମାନେ ଯାଅ, ମୋର ଯିବାର ନାହିଁ। ମୁଁ ଭାଇ ଏଠି ଶୋଇଲି।
ଏମିତି କେମିତି ଯିବେ ମୋ ଗୁରୁ?
ହଉ।
ଗୋଟେ ଢଗଟା ହଉ।
ହଉ ଶୁଣୁ, ଢଗ କହିଲୁ ନା, ଢଗ ଶୁଣୁ। କାଳି ଗୋରି ଗଲେ ଗାଧେଇ।
ହୁଁ ନା ବାଳଠୁ।
ଶୁଣୁ, କାଳି ଗୋରି ଗଲେ ଗାଧେଇ, ଭାଙ୍ଗିଲେ ଗଞ୍ଜେଇ ଡାଳ। କାଳି ପଚାରୁଛି ଗୋରିଲ ଗଲୁଆ, କ'ଣ ହଉଛି ଏଠି? ଆଁ?
ଆରେ ଲେମ୍ବୁ ଟିକେ
କିଏ ବେ ଶଳା? ଆଁ, ମଦ ନିଶାରେ ମଣିଷ ଚୂନ ଏମିତି ହଉଛ। ସେ ଆଖି ନଥାଇକି ଶଳା ଏତେ ସେ ଆଖି ଭଗବାନ ଦେଇଥିଲେ କ'ଣ ହେଇଥିଲା? ସେ ଗଲୁଆ ଗଲା କୁଆଡ଼େ? ଆଁ, ଗଲା କୁଆଡ଼େ?
ଭୁଲ ହେଇଗଲା ମଉସା, ମୋର ଭୁଲ ହେଇଗଲା ମଉସା, ମୋର ଭୁଲ।
ଗଲୁଆ କାଇଁ ସେ?
ମୁଁ ଜାଣିନି ମଉସା, ସେ ଏଇଠି ଥିଲା, କୁଆଡ଼େ ପଳେଇ।
ରହ, ଶଳାକୁ ଦେଖେ ମୁଁ।
ବେଗ ବଢେଇ ଦେ,